ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡ। ହୋଟେଲ ରୁମ୍ରେ 4 ବର୍ଷ ପୁଅକୁ ହତ୍ୟା କରିବା ପରେ ମୃତଦେହକୁ ବ୍ୟାଗ୍ରେ ପୁରାଇ ଫେରାର ଉଦ୍ୟମ ବେଳେ ବାଟରେ ଗିରଫ କଲା ପୋଲିସ। ଯେଉଁ କାର୍ରେ ଯାଉଥିଲେ ଧରାଇଦେଲେ ସେହି କାର୍ର ଡ୍ରାଇଭର। ଲାକ୍ଷାଦ୍ୱୀପରେ ହେବ ମିଲିଟାରୀ ଏୟାରପୋର୍ଟ। ଉଭୟ ସେନା ଏବଂ ବେସାମରିକ ବିମାନ ଚଳାଚଳ ପାଇଁ ମିନିକୟ ଆଇଲାଣ୍ଡରେ ଏୟାରଷ୍ଟ୍ରିପ୍ କରିବେ କେନ୍ଦ୍ର ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଅଯୋଧ୍ୟା ରାମ ମନ୍ଦିରରେ ପ୍ରତି ରାମ ନବମୀରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲାଲା। 3ରୁ 4 ମିନିଟ୍ ପାଇଁ ଲଲାଟରେ ପଡ଼ିବ ସୂର୍ଯ୍ୟାଲୋକ। ପ୍ରକଳ୍ପର ବିନ୍ଧାଣୀ ଜଣେ ଓଡ଼ିଆ ବୈଜ୍ଞାନିକ। ସେପଟେ ମନ୍ଦିରରେ ଲାଗିଲା ପ୍ରଥମ ସୁନା କବାଟ। ହାଇଟେକ୍ ଟ୍ରାଜେଡି, ଡିଏନ୍ଏ ରିପୋର୍ଟରୁ ମୃତ ତୃତୀୟ ବ୍ୟକ୍ତି ଦିଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ। ଖୁବ୍ ଶୀଘ୍ର ପରିବାର ଲୋକଙ୍କୁ ହସ୍ତାନ୍ତର ହେବା ନେଇ ଏଡିସିପିଙ୍କ ସୂଚନା। ମୃତଦେହକୁ ନେଇ ଦ୍ୱନ୍ଦ୍ୱରୁ ପୂର୍ବରୁ ଅନ୍ୟ ଜଣଙ୍କୁ ସଂସ୍କାର କରିଦେଇଥିଲେ ପରିବାର। ମାଗଣା ଚାଉଳ ବାଣ୍ଟୁଛନ୍ତି ମୋଦି ସରକାର। ବ୍ୟାନର ମାରି ବାହାବା ନେଉଛି ରାଜ୍ୟ ସରକାର। କିଛି ସ୍ଥାନରେ ବିରୋଧ ପରେ ଚାଉଳ ବଣ୍ଟନ କେନ୍ଦ୍ରରୁ ହଟିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର। ବିଜେପି କହିଲା ବରଦାସ୍ତ କରାଯିବନି, ଯୋଜନା ହଡପର ଉଦ୍ୟମ, ଜଗିବେ ଆମ କର୍ମୀ। ବିଜୁଳି ନାହିଁ କି ଏଟିସି ନାହିଁ, ଆକାଶପଥରେ ମାଲକାନଗିରିକୁ ଯୋଡ଼ିବା ପାଇଁ ବିମାନ ବନ୍ଦରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞ କହିଲେ ଏୟାରପୋର୍ଟ ନୁହେଁ, ତୁଚ୍ଛା ଏୟାରଷ୍ଟ୍ରିପ୍। ଭୋଟ ପୂର୍ବରୁ ଭେଳିକି କହି ବର୍ଷିଲେ ବିରୋଧୀ। ଭୋଟ ପୂର୍ବରୁ ଫାଟୁଛି କି ବାଲେଶ୍ୱର ବିଜେଡି? ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ହାତାହାତି ହେବା ପରେ ତେଜିଲା ସ୍ୱରୂପ ରବୀନ୍ଦ୍ର ବିବାଦ। ବିଧାୟକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ରବୀନ୍ଦ୍ରଙ୍କ ମହିଳା ସମର୍ଥକ। ଏବଂ ଭିଜିଲାନ୍ସକୁ ଜଳକା କଲା ନୟାଗଡ଼ ଏମ୍ଭିଆଇଙ୍କ ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରେ ମିଳିଲାନି 10 ବେନାମୀ ଜାଗା ସହିତ 31ଟି ପ୍ଲଟ୍। ପଥର ଗାଡ଼ିଆରେ ମାଳ ମାଳ ଚାରି ବେନାମୀ ଚାରିଚକିଆ ବି ଠାବ। ଧରାପଡ଼ିବା ଆଶଙ୍କାରେ ଶାଳକ ଏବଂ ପୁତୁରା ନାଁରେ ରଖିଛନ୍ତି ସମ୍ପତ୍ତି।